ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଆଉ ଗୋଟେ ଭିଡ଼ିଓକେ। ତ ଆଜି ଯିମା ଆମେ ମୀନା ବଜାର ବୁଲି, ସାଙ୍ଗେ ସାଙ୍ଗେ ଦେଖମା 2 ଦିନର ଭିଡ଼ିଓ, ଯେନ୍ଟାକି ହେଉଛି ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ଦେଖମା ଆମେ ବିଜୁଳି କନ୍ୟା। ବହୁତଟେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଏଣ୍ଡକେ ଅଛେ। ମୀନା ବଜାର ଖୋଲିଲାନ, ମୀନା ବଜାରରେ କାଣା କାଣା ଆସିଛେ ସେଟା ମାନେ ବି ଟିକେ ଦେଖମା। ତ ବନିକରି ରହୁନ୍ ଆମର ଭିଡ଼ିଓରେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଇ ଟାଇପ୍ର ସବୁ ଅପଡ଼େଟ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବା। ଦେଖିପାରୁଛନ୍ ତ? ଦେଖୁନ୍, ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛେ ଆଉ ମରିନ୍ ଶୋ ମାନେ ବି ଅଛେ। ଲେକିନ୍ ଆଜି ମରିନ୍ ଶୋ ମୁଇଁ ଆପଣମାନଙ୍କୁ ନାଇଁ ଦେଖେ, ଆଉ ଗୋଟେ ଭିଡ଼ିଓରେ ଦେଖାମି। ବାକି ଆଜି ବହୁତଟେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ। ତ ଚାଲୁନ୍, ପହଲା ଦେଖମା ଆମର ଶ୍ରୀକୃଷ୍ଣଙ୍କର ଜନ୍ମ। ବସୁଦେବ ନେଇକରି ଯାଉଛନ୍ ଶ୍ରୀକୃଷ୍ଣଙ୍କୁ ଗୋପପୁର। ଏଇଟା ଗୋପପୁର ନେଇକରି ଯିବେ ଆଉ ଆମର ଶ୍ରୀକୃଷ୍ଣଙ୍କୁ ଛାଡ଼ିକରି ବିଜୁଳି କନ୍ୟାକୁ ଆନବେ। ତ ଇଆଡ଼େ ଦେଖିପାରୁଛନ୍, କଂସ ଜାନି ପକାଲେନ ଯେ ଦେବକୀଙ୍କର ଫେର୍ ଗୋଟେ ସନ୍ତାନ ହେଇଛେ ଆଉ ସେଟା ହଉଛି ଝିଅ। ତ ସେ ବି ସେ ଝିଅକେ ବି ନାଇଁ ଛାଡ଼ବା ଆଉ ତାଙ୍କୁ ବି ମୃତ୍ୟୁଦଣ୍ଡ ଦେବାର୍ ଲାଗି ଆସି ଯାଉଛନ୍। ଆଉ ଯେତେବେଲେ ସେ ଝିଅକେ ହାତେ ଧରିଛନ୍ ଆଉ ଯେନ୍ତା ସବୁ ଛୁଆକୁ ଯେନ୍ତା ଦଣ୍ଡ ଦଉଥିଲେ, ସେନ୍ତା କରିକିରି ଫିକି ଦେଇଛନ୍ କି ଆମର ବିଜୁଳି କନ୍ୟାଙ୍କର ଆବିର୍ଭାବ ହେଇଛେ। ଆଉ ବିଜୁଳି କନ୍ୟା କାଣା କାଣା କହୁଛନ୍, ସେଟା ମାନେ ଟିକେ ଆପଣମାନେ ଶୁଣିଦଉନ୍।
ଯୁଗେ ଯୁଗେ ଜନମୁଥାଏ ତୋ ଭଳି ପାପିଷ୍ଠ ଦାନବମାନଙ୍କୁ ବଧିବା ପାଇଁ। ଶୁଣ ବତ୍ସ, ଶୁଣ ତୋର ମରଣର ରହସ୍ୟ।
କଣ କହିବାକୁ ଚାହୁଁଛନ୍ତି ମୋହରେ ସିନ୍ଧୁ କନ୍ୟା?
ତତେ ମାରିବ କିଏ, ଗୋପରେ ବଢୁଛି ସିଏ।
ତ ବିଜୁଳି କନ୍ୟା କଂସ ମହାରାଜକେ ବତେଇ ସାରିଲେନ ଯେ ତତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ତ ସେଟା କହିସାରିଲା ପରେ ବିଜୁଳି କନ୍ୟାଟା ଶେଷ ହେଇଯାଏସି। ଆଉ 3 ଦିନର ପ୍ରୋଗ୍ରାମ୍ ଆମର ତଳିପଡ଼ାରେ ସମଲେଶ୍ୱରୀ କ୍ଲବ୍ରେ ଯେନ୍ ହେସି, 3 ଦିନର ପ୍ରୋଗ୍ରାମଟା ପୁରା ସରିଗଲାନ। ତ ଏଥର ଅମାପାଲିରେ ପ୍ରୋଗ୍ରାମ୍ ମାନେ ହେବା। ଆଉ ଇଆଡ଼େ ଯେତେବେଳେ ଆମେ ମୀନା ବଜାର ଲାଗି ବାହାରି ଯାଇଥିଲୁ, ସେତେବେଳେ ଆମେ ଦେଖବାର୍କେ ପାଇଲୁ କଂସ ମହାରାଜ, ତାଙ୍କୁ ପ୍ରସେସନ୍ କରିକରି ନିଆଯାଉଥିଲା ଆଉ ତାଙ୍କର ପଛେ ପଛେ ଥିଲେ ତାଙ୍କର ସୈନ୍ୟ ସାମନ୍ତମାନେ। ତ ସେଇ ସବୁ ଜିନିଷ୍ ମାନେ ବି ଆପଣମାନଙ୍କ ଲାଗି ଟିକେ ସୁଟିଂ କରିଦେଇଛେ। ପଛକେ ପଛକେ ଦେଖିବେ, ବହୁତ ଜିନିଷ ଅଛି, ଯେନ୍ଟା ନୂଆ ନୂଆ ଜିନିଷ ମାନେ ଆସିଛେ ଆମର ମୀନା ବଜାରକେ। ଆପଣମାନେ ଯଦି ଆସବାର୍ ଲାଗି ଚାହୁଁଛନ୍ ବେଲେ ଜଲ୍ଦି ଜଲ୍ଦି ଆସିଯାଉନ୍। ପୁରା ସବୁ ଜାଗା ମାନେ ଓପନ୍ ହେଇଗଲାନ। ଆଉ ଯଦି ଆସୁଛନ୍ ବେଲେ 6 ବଜେନୁ ଆସୁନ୍ ଆଉ ରବିବାର ଦିନ ନାଇଁ ଆସୁନ୍, ରବିବାର ଦିନ ବହୁତ ଭିଡ଼ ହେବେ। ଆଉ ଆଜିନୁ ସେ ଭିଡ଼ ମାନେ ହେବାର୍ ଷ୍ଟାର୍ଟ ହେଇଯାଇଥିଲେ ନ। ଦେଖିପାରୁଛନ୍, କେତେ ସୁନ୍ଦର କରିକି ସବୁ ଜିନିଷ ସଜା ହେଇଛେ, ରଥ ମାନେ ତାଙ୍କର। ତ 6 ବଜେ ଆସିବେ ବେଲେ ସବୁ ଜିନିଷ ଆପଣମାନେ ବୁଲି ପାରିବେ। ଯେନ୍ ଲାଇଟିଂ କାମ ମାନେ ହେଇଛେ, ସେଥିରଟା ବି ଆପଣମାନେ ଏନ୍ଜୟ କରିପାରିବେ। ଆଉ ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବେଲେ ସୋଚ୍ ନା ନୁହେଁ, ସେ ପୁରା ବହୁତ ହି ବଢ଼ିଆ କରିକିରି ଏଥର କରାହଉଛେ। ଆଉ ରୋଡ଼ ରାସ୍ତା ବି ଚଉଡ଼ା ହେଇଯାଇଛି, ତ ଲୋକମାନେ ବି ଆପଣମାନଙ୍କୁ ବେଶୀ ଭିଡ଼ ବି ଏଥର ନାଇଁ ଲାଗେ। ଭିଡ଼ ଆସିବେ, ଲେକିନ୍ ଯେତେ ଭିଡ଼ ଆସିଲେ ବି ଏଥର ଆଉ ବେଶୀ କଞ୍ଜେଷ୍ଟେଡ଼ ନାଇଁ ଲାଗେ। ତ ଦେଖୁନ୍, ସମସ୍ତେ ଆସି ସାରିଲେନ। ତାରପରେ ଯାଉ ସିଧା ସିଧା ଯିମା ଆମେ ମୀନା ବଜାରକେ। ତ ମୀନା ବଜାରକେ ମୁଇଁ ଆଉ ଦୁଇ ଭାଞ୍ଜିଆ ଛୁଆ କରିକିରି ଯାଇଥିଲୁ, ମାନେ ଗୋଟେ ଛୁଆ ଯାଇଥିଲା, ଗୋଟେ ଛୁଆ ନାଇଁ ଯାଇଥାଇ। ତ ପହଲା ପହଲା ଭିତରକେ ଢୁକୁନ୍ ସାର୍ ଦେଖିବେ ଇ ବାଉଁଶ ରାଣୀ ଖେଳ, କେତେ ଛୋଟ ଛୋଟ ଛୁଆମାନଙ୍କୁ ଆନିକରି କେନ୍ତା ନଚଉଛନ୍, ଯେନ୍ଟାକି ଦେଖବାର୍କେ ବହୁତ ହି ଖରାପ ଲାଗ୍ସି। ମୋତେ ତ ଦେଖିଲେ ଏନ୍ତା ଷ୍ଟାର୍ଟିଂରୁ ଦେଖିଥିଲେ କି ମୋର ମୁଡ଼୍ ପୁରା ଖରାପ ହେଇଯାଏସି, ଭଲ୍ ନା ଲାଗେ ଏଇ ଜିନିଷ୍ ମାନେ ଦେଖିଲେ। ତ ଦେଖୁନ୍, ମୀନା ବଜାର ଭିତରକେ ପୁରା ଆସିଗଲୁନ। ତ ବହୁତ ବଢ଼ିଆ ହେଇଛେ। ଷ୍ଟାର୍ଟିଂନୁ ଦେଖେଇ ଦଉଛେ ଆପଣମାନଙ୍କୁ, ପୁରା ଖାଲି ଖାଲି ହିଁ ଥିଲେ, ବେଶୀ ଭିଡ଼ ନାଇଁ ହେଇଥାଇନ। ଆମେ 5:30 ବଜେ ତକ୍ ପହଞ୍ଚି ଯାଇଥିଲୁ ନ ଇନକେ। ବେଶୀ ରାତି ତକ୍ ଆମେ ନାଇଁ ରହି, କାଁ କରି ମୁଇଁ ଯୁଡ଼େ ଛୁଆ, ତିନିଟା ଛୁଆକୁ ଧରିକିରି ଆସିଥିଲି ଯେହେତୁ, ତ ବେଶୀ ଟାଇମ୍ ଇନୁ ଅଟକିବାର୍ ଲାଗି ନାଇଁ ଚାହୁଁଥାଇ। ଛୁଆକୁ ସାଙ୍ଗେ ସାଙ୍ଗେ ବୁଲେଇ ଦେଇକିରି ରିଟର୍ନ ଯିବାର୍ ଲାଗି ଚାହୁଁଥିଲି। ତ ଯେତ୍କି ବି ମୁଇଁ ଦେଖିପାରିଛି, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିଛେ। ତ ଇଟା ମନୁକେ କହିଲି, ଚାଲ୍ ଫଟୋ ଗୋଟେ ଉଠାମା। ତ ସେ ବିଚରା ଯାଇକିରି ପଛାଟେ ଠିଆ ହେଇଛେ, ଲେକିନ୍ ଭିଡ଼ିଓ ହେଇଯାଇଥିଲା, ତ ମୁଇଁ ଭାବଲି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମା। ତ ଚାରିଆଡ଼େ ଟିକେ ନଜର ବୁଲେଇ ଦଉନ୍, ଦେଖୁନ୍ କାଣା କାଣା ଆସିଛେ ଧନୁଯାତ୍ରାକେ ଯେ। ଆଉ ଆପଣମାନେ କେନ୍ କେନ୍ ମାନେ ଦେଖି ଆସିଲେନ ଆଉ କେନ୍ କେନ୍ ମାନେ ଦେଖି ଆସିବାର ପ୍ରୋଗ୍ରାମ୍ ବନଉଛନ୍ ଆଉ କେବେ କେବେ ଦେଖି ଆସିବାର ପ୍ରୋଗ୍ରାମ୍ ବନଉଛନ୍, ଜଲ୍ଦି ତାହେଲେ କମେଣ୍ଟ କରୁନ୍ ଯେ ମୁଇଁ ବି ଜାନିପାରିମି ଆପଣମାନେ କେବେ କେବେ ଆସିବେ ଯେ। ତ ଇଆଡ଼େ ଦେଖୁନ୍, ଆମର ଧନୁଯାତ୍ରାରେ ବହୁତ ବଡ଼ ବଡ଼ ଲେହେଟି ମାନେ ଆସିଛେ।
ଆଉ ଲାଷ୍ଟକେ ଦେଖାମି ଲେହେଟିରେ ବି ଛୁଆମାନେ କେନ୍ତା ବସିଥିଲେ। ଏମାନଙ୍କୁ ବିଲକୁଲ ବି ଡର ଭୟ କିଛି ବି ନାହିଁ। ଏମାନେ କେନ୍ତା ବସିଥିଲେ ଲେହେଟି ଯେ। ଆଉ ସେମାନେ ଉପରେ ବସିଥିଲେ, ଲେକିନ୍ ଇଆଡ଼େ ତଲେ ମୁଇଁ ଡରି ଯାଉଥିଲି। ସେଇଟା ବି ଆପଣମାନଙ୍କୁ ଦେଖାମି କେନ୍ତା କରୁଛନ୍ ଏଇ ଛୁଆମାନେ ଯେ ଏଡ଼କି ଛୋଟ ଛୋଟ ଅଛନ୍, କେଡ଼େ କେଡ଼େ ଲେହେଟି ବସୁଛନ୍ ଯେ। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଲେହେଟି। ଆଉ ଟିକେ ବେଲ୍ ବୁଡ଼ିଗଲେ ନାଇଁ କାଏଁ ଇ ସବୁଥିର୍ ଲାଇଟିଂ ବହୁତ ବଢ଼ିଆ ଦିଶବା ଦେଖବାର୍କେ। ତ ଆପଣମାନେ ଲେହେଟି ବସନ୍ କି ନାଇଁ ବସନ୍, ସେଟା ବି ମୋତେ କହିବେ। ମୁଇଁ ତ ବିଲକୁଲ ବି ନାଇଁ ବସେ, ମୋତେ ବହୁତ ହି ଡର ଲାଗ୍ସି। ଇଏନ୍ ଦେଖିପାରୁଛନ୍, ଏଇଟା ଦେଖଉଛେ ନାଇକେ, ଇନୁ ମୁଇଁ ଇଟା ଠିଆ ହେଇଥିଲି। ଆଉ ଛୁଆମାନେ ନେକେ ଇ ଯେନ୍ ଲେହେଟି ପାଖେ ଯେନ୍ ମୁଇଁ ଠିଆ ହେଇଛେ, ଇନୁ ଇ ଛୁଆମାନେ ଇ ଲେହେଟି ହିଁ ବସିଥିଲେ, ଲାଇନ୍ ଲେହେଟି। ଇନୁ ଦେଖୁନ୍, ଇ ଯେନ୍ 14 ନମ୍ବର ନେକେ ଇଟା ଛୁଆମାନେ ଇନୁ ବସିଥିଲେ। ଆଉ ଦେଖୁନ୍, ଲେହେଟିନୁ ହିଁ ଆମର ଅଧା ଘଣ୍ଟା ପଲେଇଗଲା, ତ ବେଶୀ ଜାଗା ଆମେ ବୁଲି ନାଇଁ ପାରି। ତ ଇଆଡ଼େ ଦେଖୁନ୍, ଲେହେଟିର କଲରଫୁଲ୍ ମାନେ କେତେ ବଢ଼ିଆ ଲାଗୁଛି ଯେ। ଆଉ ଟିକେ ଟିକେ ଆପଣଙ୍କୁ ମୀନା ବଜାର ଦେଖେଇ ଦଉଛେ। ଦୁକାନ ବଜାର ସବୁ ଖୁଲିଗଲାନ ଆଉ ବହୁତ କମ୍ ପ୍ରାଇସ୍ରେ ଏଇଥର ଦଉଛନ୍। ଆଉ ଲେହେଟି ମାନେ ବି ପ୍ରାଇସ୍ ଟିକେ ଟିକେ କମ୍ ହେଇଯାଇଛି। ଆପଣମାନେ ଯଦି ଚାହୁଁଛନ୍, ଜଲ୍ଦି ଜଲ୍ଦି ଆସୁନ୍ ଆଉ ଦୁଲବେ। ବାକି କାଣା କରିବେ, ଦୁଲି ଦୁଲଲେ ସେ ଯେନ୍ ସୁନାମି ବୋଲିକିରି ଗୋଟେ ଦୁଲି ଆସେ, ସେଟା ବିଲକୁଲ ବି ନା ଦୁଲବେ, ଏତେ ଖତରନାକ ଦୁଲି ଏ ସେଟା। ଆଉ ଟିକେ ବାକି ଆଗକେ ୱେଟ୍ କରୁନ୍, ମୁଇଁ ସେ ଦୁଲିଟା ବି ଆପଣମାନଙ୍କୁ ଦେଖାମି। ତ ଦେଖିପାରୁଛନ୍ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଆନିଛନ୍ ଯେ। ଇଟା ହଉଛେ ସେ ଦୁଲି। ଦେଖୁନ୍ ତ, ଦେଖିଲେ କେନ୍ତା ଜୀବନ ସର୍ କରୁଛେ ଯେ, ଆର୍ ଲୋକ୍ କେନ୍ତେ ବସୁଛନ୍ ଯେ ଇନୁ ଉଲ୍ଟେଇ ନଉଛେ, ପୁଲଟେଇ ନଉଛେ ସତେ। ଆପଣମାନେ ଟିକେ ଏନ୍ଜୟ କରୁନ୍, ମୁଇଁ ମ୍ୟୁଟ୍ କରିଦେଇଛେ। ଦେଖିବେ ସେମାନଙ୍କର ହାଲ କାଣା ହଉଛେ ଯେ। ମୁଇଁ ତ ପୁରା ସଜେଷ୍ଟ କରମି, ବିଲକୁଲ ବି ନା ବସୁନ୍। ଯେନ୍ମାନଙ୍କର ସତେ ବହୁତ ପୁରା ଦମ୍ ଅଛେ, ସେମାନେ ହିଁ ବସୁନ୍। ଏ ଦେଖୁନ୍ ତ, କେନ୍ତା ଉଲ୍ଟେ ଉଲ୍ଟା ଦଉଛେ ଯେ। ତ ଆଜି ଲାଗି ଏତ୍କି, କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ମିଲମା। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର ବିଲକୁଲ ବି ନା ଭୁଲବେ। ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିହାତି କରିଦେବେ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ ବେଲେ। ଆଉ ଏନ୍ତା ଭିଡ଼ିଓ ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥାଉନ୍। ମୁଇଁ ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି। ତ ଆଜି ଲାଗି ଏତ୍କି, କାଲି ଫେର୍ ଥରେ ଭେଟ ପଡ଼ବା ଇ ଚ୍ୟାନେଲ୍ରେ ଆଉ ଇନ୍ ଟାଇପ୍ର ଭିଡ଼ିଓରେ।